ସୁଧୀବୃନ୍ଦ, ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ଆଲୋଚନା କରିବା ଆମେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଆସନ୍ତୁ ଗୀତାମୃତ ପାନ କରିବା। ଓ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବ୍ୟତିରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଶ୍ଲୋକ ବନ୍ଧୁଗଣ, ଯଦି ମୋର କିଛି ଶୁଦ୍ଧ ଅଶୁଦ୍ଧ ପାଇଁ ଆପଣମାନେ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେଉଥିବେ। ଏବଂ ମୋର ଉଦ୍ଦେଶ୍ୟ ହେଲା ମୁଁ ନିଜେ କିଛି ପାଠ କରିବି, ନିଜେ ବି ଗୀତାମୃତ ମୁଁ ପାନ କରୁଛି, ନିଜେ ବି ବହୁତ କିଛି ଜାଣିବାର ଜିଜ୍ଞାସା ମୋର ଅଛି ଏବଂ ମୁଁ ନିଜେ ବି ଜ୍ଞାନ ଅର୍ଜନ କରୁଛି ଏବଂ ତା ସଙ୍ଗେ ସଙ୍ଗେ କେତେ ଜଣ ସହକର୍ମୀ, ସହ ସାଙ୍ଗ, କେତେ ଆପଣମାନେ ସମସ୍ତେ ମଧ୍ୟ ଏହି ଗୀତାମୃତ ପାନ କରନ୍ତୁ। ଆମେ କିଛି ତ ଜ୍ଞାନ ଆମେ ଅର୍ଜନ କରିବା ଏବଂ ଆମ ମନ ଭିତରେ ଯେଉଁ ଅନ୍ଧକାର ଅଛି ତାହାକୁ ଆଲୋକିତ କରିବା, ତାହାକୁ ଦୂରୀଭୂତ କରିବା। ଆସନ୍ତୁ ପଢ଼ିବା ଶ୍ଲୋକ ନମ୍ବର 35। ଯଜ୍ઞାତ୍ୱା ନ ପୁନଃ ମାମ୍ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ଯେଉଁ ତତ୍ତ୍ୱଜ୍ଞାନ ଅନୁଭବ କଲା ପରେ ତୁମେ ଆଉ ଏଭଳି ମୋହଗ୍ରସ୍ତ ହେବ ନାହିଁ ଏବଂ ହେ ଅର୍ଜୁନ, ଯାହା ସାହାଯ୍ୟରେ ତୁମେ ସମସ୍ତ ପ୍ରାଣୀଙ୍କୁ ସର୍ବଭାବରେ ପ୍ରଥମେ ନିଜଠାରେ ଏବଂ ପରେ ମୋଠାରେ, ଅର୍ଥାତ୍ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଦେଖିବ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ମହାପୁରୁଷ ତୁମକୁ ତତ୍ତ୍ୱଜ୍ଞାନ ଉପଦେଶ ଦେବେ, କିନ୍ତୁ ଉପଦେଶ ଶୁଣିବା କ୍ଷଣି ସ୍ୱରୂପବୋଧ ଅର୍ଥାତ୍ ସ୍ୱରୂପର ଯଥାର୍ଥ ଅନୁଭବ ହୁଏ ନାହିଁ। ଯେମିତି ଆମର ଗୁରୁ ଜଣେ ମୋତେ ସତ୍ସଙ୍ଗ ମୁଁ ଯାଇଥିଲି, ଗୁରୁ ଜଣେ କହିଲେ, ମିଠା ଖାଇଛ? ମିଠା ମାନେ ରସଗୋଲା କେମିତି ଲାଗେ? ରସଗୋଲା ମିଠା ଲାଗେ କହିଲେ। ଉତ୍ତର ହେଲା ମିଠା ଲାଗେ। ହେଲେ ମିଠାଟା କିପରି ଲାଗେ? ମିଠାଟା କ'ଣ? ସେଇଟାର ମିଠାଟା କ'ଣ? ମାନେ ସେଗୁଡ଼ିକ ଗୋଟେ ଗୋଟେ ଜିନିଷ ଏପରି ଅଛି ଯେଉଁଟା କେବଳ ଅନୁଭବରେ ଜାଣି ହୁଏ, ଯେଉଁଟାର ଉତ୍ତର କେହି କହିପାରିବେ ନାହିଁ। ତେଣୁ ଯେତେବେଳେ ହୃଦବୋଧ ହେବ, ଭଗବାନଙ୍କର ସତ୍ତା ଏବଂ ତତ୍ତ୍ୱଜ୍ଞାନ ଭିତରେ ମଧ୍ୟରେ ଆମର ହୃଦୟରେ ଯଦି ହୃଦବୋଧ ହେଲା, ଆମକୁ ଅନୁଭବ ହେଲା, ତାହେଲେ ଯାଇକରି ଅନୁଭବ କଲା ପରେ, ତତ୍ତ୍ୱଜ୍ଞାନକୁ ଅନୁଭବ କଲା ପରେ ଆଉ ମୋହଗ୍ରସ୍ତ ହେବ ନାହିଁ। ଅନୁଭବ କଲା ପରେ ଆମେ ସଚିତ ଆନନ୍ଦ ପରମାନନ୍ଦଙ୍କୁ ଜାଣିପାରିବା, ସଚିଦାନନ୍ଦ ଭଗବାନଙ୍କୁ ଆମେ ଅନୁଭବ କରିପାରିବା। ଏବଂ ଯେତେବେଳେ ଅନୁଭବ କରିପାରିବା, ସେତେବେଳେ ଆମଠାରେ ଆଉ କୌଣସି ମୋହ ମାୟାଗ୍ରସ୍ତ ଆମେ ହେବା ନାହିଁ। ଆମ ଭିତରେ ଥିବା ଅନ୍ଧକାର ଆପେ ଆପେ ଦୂର ହୋଇଯିବ, ଅଜ୍ଞାନତା ଆପେ ଆପେ ଦୂର ହୋଇଯିବ। ତେଣୁକରି ବାସ୍ତବିକ ସ୍ୱରୂପ ବୋଧ ବିଷୟରେ କେହି ବର୍ଣ୍ଣନା କରିପାରିବେ ନାହିଁ। ସେଟା କେବଳ ହୃଦବୋଧ ହେଲେ ଜାଣିପାରିବା, ତତ୍ତ୍ୱଜ୍ଞାନୀ ଜାଣିପାରିବ। ଯିଏ ଯା ଖାଇଛି, ତତ୍ତ୍ୱଜ୍ଞାନ ଯିଏ ପାଇଛି, ସିଏ ଜାଣିବ ତାର ସେ ଜ୍ଞାନର ମହିମା କେତେ। କାରଣ ତାହା କରଣ ନିରପେକ୍ଷ, ଅର୍ଥାତ୍ ମନ ବାଣୀ ଇତ୍ୟାଦିରୁ ଉର୍ଦ୍ଧ୍ୱରେ, ମନରେ କିମ୍ବା ବାଣୀରେ ତାହାକୁ ପ୍ରକାଶ କରିହେବ ନାହିଁ। ପ୍ରକୃତ ସ୍ୱରୂପ ବୋଧ ନିଜ ଦ୍ୱାରା ନିଜକୁ ହୁଏ। ମନୁଷ୍ୟ ନିଜ ବିବେକକୁ ଜଡ଼ ଚେତନ ପ୍ରଭେଦରୁ ଜ୍ଞାନକୁ ମହତ୍ଵ ଦେଲେ ସ୍ୱରୂପ ବୋଧ ହୁଏ। ବିବେକକୁ ମହତ୍ଵ ଦେଲେ ଅବିବେକ ନଷ୍ଟ ହୋଇଯାଏ। ବିବେକ ବାସ୍ତବିକ ବୋଧରେ ପରିଣତ ହୁଏ, ଜଡ଼ତା ଠାରୁ ସମ୍ବନ୍ଧ ବିଚ୍ଛିନ୍ନ କରାଇଦିଏ। ପ୍ରକୃତ ତତ୍ତ୍ୱବୋଧ ଜ୍ଞାନବୋଧ ହୋଇଗଲେ ଆଉ ମୋହ ମାୟା ଆମକୁ ଗ୍ରସ୍ତ କରିପାରିବ ନାହିଁ। ଗୀତାର ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କର ମୋହ ଜାଗ୍ରତ ହେଲା। ସେ କହିଲେ, ଯୁଦ୍ଧରେ ସମସ୍ତ ସ୍ୱଜନ ଓ କୁଟୁମ୍ବଙ୍କୁ ନିହତ ହୋଇଗଲେ ସେମାନଙ୍କୁ ପିଣ୍ଡ ପାଣି କିଏ ଦେବ? ପିଣ୍ଡ ପାଣି ନ ପିଳିଲେ ସେମାନେ ନରକଗାମୀ ହେବେ। ଯେଉଁ କେତେ ଜଣ ସ୍ତ୍ରୀ ଓ ବାଳକ ଜୀବିତ ରହିବେ, ସେମାନଙ୍କର ପାଳନ ପୋଷଣ କିପରି ହେବ? ଇତ୍ୟାଦି ତତ୍ତ୍ୱଜ୍ଞାନ ହେବା ପରେ ଏପରି ମୋହ ରହେ ନାହିଁ। ତତ୍ତ୍ୱବୋଧ ହେବା ପରେ ସଂସାର ସହିତ ଥିବା ମୁଁ ଏବଂ ମୋର ରୂପକ ସମ୍ବନ୍ଧ ବିନଷ୍ଟ ହୋଇଯିବାରୁ ପୁନଶ୍ଚ ମୋହ ହେବାର ସମ୍ଭାବନା ମଧ୍ୟ ରହେ ନାହିଁ। ମୁଁ କିଏ? ମୁଁର ଯଦି ତାତ୍ପର୍ଯ୍ୟ ଭଗବାନ ଦ୍ୱିତୀୟ ଅଧ୍ୟାୟରେ ବୁଝେଇଛନ୍ତି, ଶରୀର ଏବଂ ଶରୀରୀ। ଏ ଶରୀର, ଏ ଦେହଟା ଆମର କ୍ଷଣସ୍ଥାୟୀ। ଏ ଦେହଟା ମୁଁ ନୁହେଁ, ଏ ଦେହଟା ମୁଁ ନୁହେଁ, କେବଳ ମୋର ଆତ୍ମା, ମୋର ବିବେକ ରୂପକ ଜ୍ଞାନ, ମୋର ଆତ୍ମା ହିଁ ରହିବ। କିନ୍ତୁ ଏ ଦେହ ନଶ୍ୱର। ଏ ଦେହ ଆମର ଶରୀର ମାଟିରେ ମିଶିଯିବ, ଶରୀରଟା ମାଟିରେ ମିଶିଯିବ, ପଞ୍ଚତତ୍ଵରେ ଲୀନ ହେଇଯିବ। ସବୁବେଳେ ଆମେ କହୁ, କିଏ ଯଦି ମୃତ୍ୟୁ ଗଲା, ତାକୁ ଆମେ ଦାହ ସଂସ୍କାର କଲା ପରେ କହୁ ତାଙ୍କର ଦେହ, ସିଏ ଏବେ ତାଙ୍କର ଦେହ ପଞ୍ଚତତ୍ଵରେ ଲୀନ ହେଇଗଲା, କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହେଉ। ମାନେ ତାଙ୍କର ଆତ୍ମା କେବେ ହେଲେ ମରେ ନାହିଁ, ସେ ଅମର। ତେଣୁ ସମସ୍ତଙ୍କ ଘଟରେ, ପ୍ରତ୍ୟେକ ଜୀବଙ୍କ ଘଟରେ ଆତ୍ମା ରହିଛି। ତେଣୁ ନିଜର ପ୍ରତ୍ୟେକ ଆତ୍ମାରେ ଭଗବାନ ଅଛନ୍ତି, ସତ୍ ଚିତ୍ ଆନନ୍ଦ ଅଛି, ସେହି ଭଗବାନ ଅଛନ୍ତି। ତେଣୁ ପ୍ରତ୍ୟେକ ଆତ୍ମାକୁ ଯଦି ଆମେ ସମାନ ଦୃଷ୍ଟିରେ ଦେଖିବା, ତାହେଲେ ଆମେ ଆଉ ମୋହ ମାୟାଗ୍ରସ୍ତରେ ଗ୍ରସ୍ତ ହେଇପାରିବା ନାହିଁ। ଏଗୁଡ଼ାକ ସବୁ ଆମର ଦୂର ହେଇଯିବ ଏବଂ ଆମେ କେବଳ ସଚିତ ଆନନ୍ଦ ପରମାନନ୍ଦ ଭଗବାନଙ୍କୁ ଦେଖିପାରିବା। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନ ପ୍ଲବେନ୍ୟୈବ ବୃଜିନಂ ସନ୍ତରିଷ୍ୟସି। ଯଦି ତୁମେ ସମସ୍ତ ପାପୀଙ୍କ ଠାରୁ ବି ଅଧିକ ପାପୀ ହୋଇଥାଅ, ତଥାପି ଜ୍ଞାନରୂପୀ ନୌକା ଦ୍ୱାରା ତୁମେ ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରକୁ ଉତ୍ତମ ରୂପେ ପାର ହୋଇଯିବ।
ପାପ ଧୋଇବା ପାଇଁ ମନୁଷ୍ୟମାନେ ଆଜି କାଲି ଗଙ୍ଗାରେ ବୁଡ଼ ପକଉଛନ୍ତି। ଆମେ କୁମ୍ଭ ମେଳାରେ ଯଦି ବୁଡ଼ ପକେଇଦେବା, ତାହେଲେ ଆମେ ଜୀବନରେ ଯାହା ଯାହା ପାପ କରିଥିବା ସବୁ ଧୋଇ ହେଇଯିବ। କିନ୍ତୁ ଏଠି ଭଗବାନ କହୁଛନ୍ତି ଯେ ତମେ ଜ୍ଞାନ ରୂପକ ଗଙ୍ଗା, ଜ୍ଞାନ ରୂପକ ତତ୍ତ୍ୱଜ୍ଞାନ ରୂପକ ଗଙ୍ଗାରେ ଯଦି ବୁଡ଼ ପକେଇବ, ତାହେଲେ ତମେ ଯେତେ ବଡ଼ ପାପ କରିଥାଅ ନା କାହିଁକି, ସେ ପାପ ଗୁଡ଼ିକ ଧୋଇ ହୋଇଯିବ। ଯେତେ ବଡ଼ ପାପୀ, ଯେତେ ବଡ଼ ପାପୀ ହୋଇଥାଅ, ତଥାପି ତମେ ଯଦି ଜ୍ଞାନ ରୂପୀ ନୌକା ଦ୍ୱାରା ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରକୁ ମଧ୍ୟ ପାର ହୋଇଯିବ। ପାପ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ପାପକୁ ତିନୋଟି ଶ୍ରେଣୀରେ ଭଗବାନ ବିଭକ୍ତ କରିଛନ୍ତି। ଗୋଟେ ହେଲା ପାପ ଚରଣକାରୀ, ଆଉ ଗୋଟେ ହେଲା ଦି ଜଣ ପାପ ମଧ୍ୟରେ ଯିଏ ଅଧିକ ପାପୀ, ଆଉ ଗୋଟେ ହେଲା ପାପ କୃତ୍ତମ, ମାନେ ପାପ ଶ୍ରେଷ୍ଠ ପାପୀ, ଯିଏ ସବୁଠାରୁ ପାପରେ ପୁରା ଅଧିକରୁ ଅଧିକ ପାପ କରିଛି। ଏ ତିନି ଭଳିଆ ପାପୀକୁ ମଧ୍ୟ ଉଦ୍ଧାର କରିବାର ବାଟ ଭଗବାନ ଏଠାରେ ଦେଖାଇ ଦେଇଛନ୍ତି। ପାପ କୃତ୍ତମ ଅର୍ଥାତ୍ ପାପୀମାନଙ୍କ ମଧ୍ୟରେ ସର୍ବାଧିକ ପାପୀ। ଯଦି ତୁମେ ପାପୀମାନଙ୍କ ମଧ୍ୟରେ ବି ସର୍ବାଧିକ ପାପୀ ହୋଇଥାଅ, ତଥାପି ତତ୍ତ୍ୱଜ୍ଞାନ, ଯେଉଁ ଜ୍ଞାନଟା କି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ଦେଇଛନ୍ତି, ସେହି ଜ୍ଞାନଟା ଯଦି ତମେ ପାଇଯାଅ, ତାହେଲେ ତମେ କ୍ଷଣିକ ମଧ୍ୟରେ ସମସ୍ତ ପାପରୁ ମୁକ୍ତ ହୋଇଯିବ। ଭଗବାନଙ୍କର ଏହି ବଚନ ବହୁତ ଆଶ୍ୱାସନା ପ୍ରଦାୟକ। ତାତ୍ପର୍ଯ୍ୟ ହେଲା, ପାପ କର୍ମ ଛାଡ଼ି ସାଧନାରେ ଲାଗିଥିବା ବ୍ୟକ୍ତି କଥା କ'ଣ କହିବା, ଏପରିକି ପୂର୍ବରୁ ପାପରେ ବୁଡ଼ି ରହିଥିବା ବ୍ୟକ୍ତିର ଜିଜ୍ଞାସା ଜାଗ୍ରତ ହେଲେ ସେ ମଧ୍ୟ ନିଜ ଉଦ୍ଧାର ବିଷୟରେ କଦାପି ନିରସ ହେବା ଉଚିତ ନୁହେଁ। ଅତ୍ୟନ୍ତ ପାପୀ ମନୁଷ୍ୟ ମଧ୍ୟ ଇଚ୍ଛା କଲେ ଏହି ଜନ୍ମରେ ଏବଂ ଏହି କ୍ଷଣି ନିଜର କଲ୍ୟାଣ କରିପାରିବ। ନୂତନ ପାପ ଯେତେ ପ୍ରତିବନ୍ଧକ ସୃଷ୍ଟି କରେ, ପୁରାତନ ପାପ ସେତେ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ। ଯଦି ମନୁଷ୍ୟ ବର୍ତ୍ତମାନର ପାପ କର୍ମ ଛାଡ଼ି ଦୃଢ଼ ନିଶ୍ଚୟ କରିନିଏ ଯେ ସେ ଆଉ ପାପ କରିବ ନାହିଁ, ସେ ଆଉ କାହାକୁ ମାରିବ ନାହିଁ, ସେ ଆଉ ଜୀବହତ୍ୟା କରିକି ଖାଦ୍ୟ ରୂପରେ ବ୍ୟବହାର କରିବ ନାହିଁ, କିମ୍ବା ତାହେଲେ ତାର ଯଦି ଏଇଭଳିଆ ତତ୍ତ୍ୱଜ୍ଞାନ ଆସିଗଲା ଏବଂ ସେ ସବୁ ଜୀବଙ୍କ ମଧ୍ୟରେ ଭଗବାନଙ୍କୁ ଦେଖିବ, ତାହେଲେ ତାର ଏଇ ଜ୍ଞାନ ରୂପକ ତତ୍ତ୍ୱଜ୍ଞାନ ତାର ଅନ୍ଧକାର, ତାର ପାପକୁ ସବୁ ବିନାଶ କରିକି ତାର ସବୁ ଧୋଇ ହୋଇଯିବ ଏବଂ ସିଏ ଧର୍ମ ଆଡ଼କୁ ଗତି କରିବ, ସେ ମୋକ୍ଷ ଆଡ଼କୁ ଗତି କରିବ, ସେ ପରମ ଆନନ୍ଦ ଆଡ଼କୁ ଗତି କରିବ, ତାକୁ ପରମାନନ୍ଦ ପ୍ରାପ୍ତ ହେବ। 100 ବର୍ଷ ଧରିକରି ଯଦି ଗୋଟେ ଅନ୍ଧାର କୋଠରୀଟେ ଅଛି, ଶହେ ହଜାର ହଜାର ବର୍ଷ ଧରିକି କୋଠରୀଟା ଅନ୍ଧାର ହେଇକି ରହିଛି, ସେଠି ଯଦି ଜଣେ ଯାଏ ଏବଂ ଗୋଟେ ଦୀପ ଜାଳି ଦିଏ, ଯେକୌଣସି ଦୀପ, ମହମବତୀଟେ ଜାଳି ଦଉ, ଟର୍ଚ୍ଚ ଲାଇଟ୍ଟେ ଜାଳି ଦଉ କିମ୍ବା ଗୋଟେ ଦୀପଟେ ଜାଳି ଦଉ, ହେଲେ କ'ଣ ହେବ? ସାରା ଘରଟାର ଅନ୍ଧାର ଦୂର ହେଇଯିବ, ସାରା ଘରଟା ଆଲୋକିତ ହେଇଯିବ। ତେଣୁ ଭଗବାନଙ୍କର ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ହଜାର ହଜାର ବର୍ଷ ଧରି, ମାନେ ଅନେକ ବର୍ଷ ଧରିକି ଯଦି ବି ଜଣେ ପାପୀ ହେଇଥିବ, ସିଏ ଯଦି ଏହି ଜ୍ଞାନ ରୂପକ ଏଇ ଆଲୋକରେ ଏଇ ତତ୍ତ୍ୱଜ୍ଞାନ ପାଇଯାଏ, ତାହେଲେ ତାର ପାପ ସବୁ ଧୋଇ ହୋଇଯିବ। ମୂଳ ଭାବେ ସ୍ୱତଃ ସିଦ୍ଧ ପରମାତ୍ମା ଜ୍ଞାନ ସହିତ ଏକ ହୋଇଯିବା ହିଁ ଜ୍ଞାନ ପ୍ଲବ ହୋଇଯିବା, ଜ୍ଞାନ ରୂପକ ନୌକାରେ ଆରୂଢ଼ ହେବା। ମନୁଷ୍ୟ ଯେତେ ପାପୀ ହୋଇଥାଉ ନା କାହିଁକି, ଜ୍ଞାନ ରୂପକ ନୌକାରେ ସେ ଯଦି ପାପର ସମୁଦ୍ରକୁ ମଧ୍ୟ ପାର ହେଇଯାଏ ଏବଂ ଜ୍ଞାନ ରୂପକ ନୌକା କେବେ ଭାଙ୍ଗେ ନାହିଁ। ଜ୍ଞାନ ରୂପକ ନୌକାରେ ବସିଲେ ଭାଙ୍ଗି ଯିବାର ଭୟ ନଥାଏ, ସେଠାରେ ଛିଦ୍ର ହୁଏ ନାହିଁ କି ସେ ଡଙ୍ଗା କେବେ ହେଲେ ବୁଡ଼େ ନାହିଁ। ମନୁଷ୍ୟକୁ ପାପ ସମୁଦ୍ରରୁ ନିଶ୍ଚିତ ଭାବରେ ପାର କରିଦିଏ। ତେଣୁ ଆସନ୍ତୁ ଆମେ ସତ୍ସଙ୍ଗକୁ ଯିବା, ସତ୍ ଜ୍ଞାନ ଆହରଣ କରିବା ଏବଂ ତତ୍ତ୍ୱଜ୍ଞାନ ଆହରଣ କରିବା ଏବଂ ଆମର ପାପ ଗୁଡ଼ିକ ଧୋଇଦେବା ଏବଂ ଆମେ ଅନ୍ୟର ଉପକାର କରି ସଂସାରର ହିତ ସାଧନ କରିବା।
ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାଦ୍ ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम् एकदेव देवकी पुत्र एव। एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्।